Hello friends, good morning. ଆଉ ସକାଳୁ ତ ସବୁ କାମ ସରିଯାଇଛି ସକାଳର, ଆଉ ଜଳଖିଆ, ପୂଜା ପାଠ ସବୁ ସରିଯାଇଛି। ରୋଷେଇ ଷ୍ଟାର୍ଟ କରିନେଇଛି। ଏବେ 11ଟା ବାଜିଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ଆଗକୁ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ମୁଁ ରୋଷେଇ କରିନେଉଛି। ଅଣ୍ଡା ଝୋଳ ବନେଇବି, ଅଣ୍ଡା ଆଳୁ ଝୋଳ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି କୋବି କଷା କରିବି, ବନ୍ଧାକୋବି, ଫୁଲକୋବି, ଆଳୁ, ବାଇଗଣ କଷା। କୋବି ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଅଣ୍ଡା ଆଳୁ ପାଇଁ କରିନାହିଁ, ଏବେ କରିବି। ଆଉ ତାପରେ ଶାଗ ଭାଜିବି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ଏବେ ଫ୍ରାଏ କରିନେଲି। ତାପରେ ଆଳୁକୁ ତ କାଟି ନେଇଛି, ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ କଷି ନେବି। ଦେଖନ୍ତୁ, ସରିଗଲା ରୋଷେଇ। ଏଇଠି ଅଣ୍ଡା ତରକାରୀ, ଏଠି କୋବି କଷା, ଏଠି ଶାଗ ଭଜା, ଆଉ ଟିକେ ସାଲାଡ଼ ହେବ। ଆଉ ରୋଷେଇ ତ ସବୁ ସରିଗଲା, ରୋଷେଇ ପୁରା ଡନ୍। ଖାଇବା ଷ୍ଟାର୍ଟ ହେବ। ଏବେ ଛାତ ଉପରକୁ ଆସିଛି, ଲୁଗା ଶୁଖେଇ ନେବି। ଦେଖନ୍ତୁ, ସକାଳେ ଶୁଖେଇଥିଲି, ଲୁଗା ସବୁ ଶୁଖିଯାଇଛି। ଏଇଟା କୁଢ଼େଇ ନେଇଯିବି।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
Hello friends, ମୁଁ ଏବେ ଟିକେ ସାଙ୍ଗ ଘରକୁ ଯାଉଛି। ମୋ ସାଙ୍ଗ ଟିକେ ଡାକିଛି, ମୁଁ ପହଞ୍ଚୁଛି ତାଙ୍କ ଘରେ। ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ଦେଖନ୍ତୁ, ଆମେ ଟିକେ ମାର୍କେଟ ଆଡ଼େ ବି ଯାଇଥିଲୁ ଆଉ ଟିକେ ଲୁଗା ଦୋକାନକୁ ଯାଇଥିଲୁ। ତାପରେ ସେଠୁ ଫେରିକି ଘରକୁ ପଳେଇ ଆସିଲୁ। ଦେଖନ୍ତୁ।
Good evening everyone. ଆଉ ମୁଁ ତ ସାଙ୍ଗ ଘରକୁ ଯାଇଥିଲି ଆଉ ଆସିକି ସେପଟେ ମାର୍କେଟ ଟିକେ ହେଇକି ଆସିଲି। ଆଉ କିଛି ଭିଡ଼ିଓ ବନେଇ ନାହିଁ। ଏବେ ଚାଲି ଆସିଲି ଚା ପିଇବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଇଭିନିଂର ଚାଏ ଗୁଡ଼। ଦେଖନ୍ତୁ, ଆମ ଇଭିନିଂର ଗୁଡ଼ ଚାଏ। ମୁଁ ସାଙ୍ଗ ଘରେ ଚା ପିଇକି ଆସିଥିଲି। ଆଉ ଟିକେ ଅଳ୍ପ, ଥଣ୍ଡା ଦିନ ତ ଟିକେ ଅଳ୍ପ ପିଇ ଦେଉଛି। ଆଉ ଏଠି ସାରଙ୍କର ଚା, ତାଙ୍କୁ ଟିକେ ବେଶୀ ଦେଇଛି, ମୁଁ ଟିକେ ଅଳ୍ପ ନେଇଛି। ମୁଁ ଥରେ ପିଇଛି, ଆଉ ଥରେ ପିଇ ନେଉଛି। ଚାଲନ୍ତୁ, ପିଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚା ପିଇ ସାରିଲୁ। ଚା ପିଇ ସାରିକି ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଆସିଲି। ଆଉ ଏପଟେ ତ ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ଆଉ ବ୍ଲାଙ୍କେଟ୍ ବି ବାହାର କରିବା ପାଇଁ ପଡ଼ିଲା, ଥଣ୍ଡା ଟିକେ ବଢ଼ିଯାଇଛି। ଆଉ ମୁଁ ରୋଷେଇ ବି କିଛି କରିବା ପାଇଁ ଯାଇନି। ଏଇଲା ଟିକେ ଭାବିଛି ଏବେ ଟିକେ ଆଇରନ୍ କରିବି। ଏବେ ଆଇରନ୍ ଟିକେ କରିବି, ତାପରେ ଯାଇକି ରୋଷେଇ କରିବି। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଜଣାନ୍ତୁ। Bye bye, good night.